ମଙ୍ଗଳବାର ରାତ୍ରି ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ଘରୋଇ ଗ୍ରାଉଣ୍ଡରେ ଚେନ୍ନାଇ ସୁପର କିଙ୍ଗସକୁ ଭେଟିବ। ଉଭୟ ଦଳ ବିଜୟ ଧାରାକୁ ଫେରିବା ପାଇଁ ଜୋରଦାର ପ୍ରସ୍ତୁତି ଚଳାଇଥିବାରୁ ଏକ ସଂଘର୍ଷପୂର୍ଣ୍ଣ ମୁକାବିଲା ଦେଖିବାକୁ ମିଳିବ। ସୁପର କିଙ୍ଗସ୍ ପ୍ରଥମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇଥିଲା। ଏହାପରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ, ରାଜସ୍ଥାନ ରୟାଲ୍ସ ଓ ଦିଲ୍ଲୀ କ୍ୟାପିଟାଲ୍ସ ଠାରୁ ଦଳ ପରାଜିତ ହୋଇଛି। ସେହିପରି ପଞ୍ଜାବ କିଙ୍ଗସ୍ ପ୍ରଥମେ ଦୁଇଟି ମ୍ୟାଚ୍ରେ ଯଥାକ୍ରମେ ଗୁଜରାଟ ଟାଇଟାନ୍ସ ଓ ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ ହରାଇଥିଲା। ଏହାପରେ ଦଳ ତୃତୀୟ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ଠାରୁ ପରାଜିତ ହୋଇଛି। ପ୍ଲେ ଅଫ୍ରେ ପ୍ରବେଶ କରିବାକୁ ହେଲେ ଘରୋଇ ଗ୍ରାଉଣ୍ଡରେ ବିଜୟ ଜରୁରୀ। ପଞ୍ଜାବ କିଙ୍ଗସ୍ ଗତ ସିଜନରେ ମୁଲ୍ଲନପୁରରେ ପାଞ୍ଚଟି ମ୍ୟାଚ୍ ଖେଳି ଚାରୋଟି ମ୍ୟାଚ୍ରେ ପରାଜିତ ହୋଇଥିଲା। ଏଥର ମଧ୍ୟ ଗୋଟିଏ ମ୍ୟାଚ୍ ପରାଜିତ ହୋଇସାରିଛି। ଖୁବ୍ ଶୀଘ୍ର ପରାଜୟ ଧାରାରେ ବ୍ରେକ୍ ଲଗାଇବାକୁ ପଞ୍ଜାବ କିଙ୍ଗସ୍ ପ୍ରୟାସ କରିବ। ଏଥିପାଇଁ ବ୍ୟାଟିଂ ବିଭାଗର ତ୍ରୁଟି ସୁଧାରିବାକୁ ହେବ। ରାଜସ୍ଥାନ ରୟାଲ୍ସ ବିପକ୍ଷରେ ଶ୍ରେୟାସ ଆୟର ବିଫଳ ହେବା ପରେ ପଞ୍ଜାବ କିଙ୍ଗସ୍ ଲୟ ହରାଇଥିଲା। ଆଜି ସୁପର କିଙ୍ଗସ୍ ବୋଲରମାନେ ମଧ୍ୟ ସମାନ ରଣନୀତି ଆପଣାଇବେ। ସୁପର କିଙ୍ଗସକୁ ସବୁ ବିଭାଗରେ ଉନ୍ନତି ଆଣିବାକୁ ହେବ। ଅଧିନାୟକ ଋତୁରାଜ ଗାଏକୱାଡ ଓପନ କଲେ ବ୍ୟାଟିଂ ବିଭାଗ ସୁଦୃଢ଼ ହୋଇପାରିବ। ରଚିନ ରବୀନ୍ଦ୍ର 3 ନମ୍ବର ସ୍ଥାନରେ ଖେଳିବା ଆବଶ୍ୟକ। ଦଳ ଶିବମ ଦୁବେ ଓ ବିଜୟ ଶଙ୍କରଙ୍କ ବ୍ୟାଟ୍ରୁ ବିସ୍ଫୋରକ ଇନିଂସ ଆବଶ୍ୟକ କରୁଛି। ଉଭୟ ଦଳ ମଧ୍ୟରେ ଖେଳାଯାଇଥିବା ପୂର୍ବ ମ୍ୟାଚ୍କୁ ଗଣନା କଲେ ସୁପର କିଙ୍ଗସର ପଲ୍ଲା ଭାରି ରହିବ। ମାତ୍ର ପଞ୍ଜାବ କିଙ୍ଗସ୍ ମଧ୍ୟ କଡ଼ା ଟକ୍କର ଦେବାର ରେକର୍ଡ ରହିଛି। ଉଭୟ ଦଳ ପରସ୍ପରକୁ 30 ଥର ଭେଟି ସାରିଛନ୍ତି। ଏଥିରୁ ସୁପର କିଙ୍ଗସ୍ 16ଟି ଓ ପଞ୍ଜାବ କିଙ୍ଗସ୍ 14ଟି ମ୍ୟାଚ୍ ଜିତିଛନ୍ତି। ଗତ ସିଜନର ଉଭୟ ଦଳ ଦୁଇଥର ସାମ୍ନାସାମ୍ନି ହୋଇଥିଲେ ଓ ଗୋଟିଏ ଲେଖାଏଁ ମ୍ୟାଚ୍ ମଧ୍ୟ ଜିତିଥିଲେ। ମୁଲ୍ଲନପୁରରେ ସିଜନର ପ୍ରଥମ ମ୍ୟାଚ୍ ଖେଳାଯାଉଥିବାରୁ ପିଚ୍କୁ ନେଇ ପୂର୍ବାନୁମାନ କରିବା କଷ୍ଟକର। ତଥାପି ଗତ ସିଜନରେ ପିଚ୍ ସ୍ପିନରକୁ ସହାୟତା କରିଥିଲା। ଏଥର ମଧ୍ୟ ସ୍ପିନରଙ୍କ ଉପରେ ଦଳ ନିର୍ଭର କରିବ। ଗ୍ରାଉଣ୍ଡର ବିଶାଳ ବାଉଣ୍ଡାରୀରେ ବଡ଼ ସ୍କୋର କଷ୍ଟକର ହେବ। ତଥାପି ରାତ୍ରିରେ ମ୍ୟାଚ୍ ଖେଳାଯାଉଥିବାରୁ ଟସ୍ ବିଜୟୀ ଦଳ ଫିଲ୍ଡିଂ ନିଷ୍ପତ୍ତି ନେବା ଏକ ପ୍ରକାର ନିଶ୍ଚିତ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।